ଚାଲିଛି ମା'ଙ୍କ ଚୈତ୍ର ନବରାତ୍ରି ପୂଜା। ଦର୍ଶନ ଦେଉଛନ୍ତି ମା ଜଗତଜନନୀ। କେଉଁ ରାଶି ଉପରେ ପଡ଼ିବ ଶୁଭ ପ୍ରଭାବ? ଜଗତଜନନୀ ମା ଦୁର୍ଗାଙ୍କର ଚାଲିଛି ଚୈତ୍ର ନବରାତ୍ରି ପୂଜା। ହିନ୍ଦୁ ନବବର୍ଷରୁ ଆରମ୍ଭ ହୋଇଥିବା ଏହି ପୂଜା ଅତ୍ୟନ୍ତ ଶୁଭ ବୋଲି କୁହାଯାଉଛି। ଏହି ସମୟରେ ମୀନ ରାଶିରେ ଶୁକ୍ର ଆଦିତ୍ୟ ଯୋଗ ସୃଷ୍ଟି ହୋଇଛି। ତେବେ ଦେବୀଙ୍କ ପୃଥିବୀରେ ଆଗମନ କିଛି ରାଶି ଉପରେ ବିଶେଷ ଆଶୀର୍ବାଦ ପ୍ରଦାନ କରିବ। ତେଣୁ ଚୈତ୍ର ନବରାତ୍ରି କିଛି ରାଶି ପାଇଁ ଭାଗ୍ୟଶାଳୀ ପ୍ରମାଣିତ ହୋଇପାରେ, ଯେତେବେଳେ ଅନ୍ୟମାନଙ୍କ ପାଇଁ ଅସୁବିଧା ବଢ଼ିବାର ସମ୍ଭାବନା ଅଛି। ତେବେ ଆସନ୍ତୁ, କେଉଁ କେଉଁ ରାଶି ପାଇଁ ଏହି ସମୟ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ ପ୍ରଭାବ ପକାଇବ ଜାଣିବା। ମେଷ ରାଶି। ଏହି ସମୟ ମେଷ ରାଶିର ଲୋକଙ୍କ ପାଇଁ ଭଲ ରହିବ। ମଙ୍ଗଳ ଗ୍ରହର ଶକ୍ତି ମେଷ ରାଶିର ବ୍ୟକ୍ତିବିଶେଷଙ୍କୁ ସାହସ ଦେଉଛି। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଆପଣଙ୍କ କଠିନ ପରିଶ୍ରମ ଫଳ ଦେବ ଏବଂ କ୍ୟାରିୟରରେ ଏକ ନୂତନ ଆରମ୍ଭର ସଂକେତ ରହିଛି। ଭୁଲରେ ବି କୌଣସି ନାରୀଙ୍କୁ କଟୁବଚନ କୁହନ୍ତୁ ନାହିଁ କିମ୍ବା କାହା ମନରେ କଷ୍ଟ ଦିଅନ୍ତୁ ନାହିଁ। ବୃଷ ରାଶି। ଏହି ସମୟ ବୃଷ ରାଶିର ଲୋକଙ୍କ ପାଇଁ ଲାଭଦାୟକ ରହିବ। ଶୁକ୍ରଙ୍କ କୃପା ହେତୁ ଆପଣଙ୍କର ଭୌତିକ ସୁଖ ବୃଦ୍ଧି ପାଇବ। ଭଲ କର୍ମର ଫଳ ମିଳିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ପାଇଁ ଉତ୍ଥାନ ପତନର ସ୍ଥିତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଯଥେଷ୍ଟ ସତର୍କତାର ସହ ନିଷ୍ପତ୍ତି ନିଅନ୍ତୁ। ଏହି ସମୟରେ ଛୋଟ ଛୋଟ ଭୁଲକୁ ଏଡ଼ାଇବା ଆପଣଙ୍କର ସବୁଠାରୁ ବଡ଼ ବିଜୟ ହେବ। କ୍ରୋଧ ଆଦୌ କରନ୍ତୁ ନାହିଁ। ସହପାଠୀ କିମ୍ବା ସହକର୍ମୀଙ୍କ ବିରୁଦ୍ଧରେ ଈର୍ଷା ମନୋଭାବ ରଖନ୍ତୁ ନାହିଁ। କର୍କଟ ରାଶି। ଚନ୍ଦ୍ରଙ୍କ ପ୍ରଭାବ ଆପଣଙ୍କ ଭାବପ୍ରବଣ ଜୀବନକୁ ପ୍ରଭାବିତ କରିପାରେ। ଏହି ସମୟରେ ସମ୍ପର୍କରେ ମତଭେଦ ହେତୁ ଉତ୍ତେଜନା ବୃଦ୍ଧି ପାଇବ। ସମ୍ପର୍କରେ ଭୁଲ ବୁଝାମଣା ଏଡ଼ାନ୍ତୁ। ଏବେ କୌଣସି ନୂତନ କାମ ନ କରି ଧୈର୍ଯ୍ୟ ରଖିବା ଭଲ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ମାନ ବୃଦ୍ଧି ପାଇବ। ସୂର୍ଯ୍ୟଙ୍କ ଶକ୍ତି ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରୁଛି। ଏହି ସମୟରେ ଆପଣ ଯାହା ନିଷ୍ପତ୍ତି ନିଅନ୍ତୁ, ସଫଳତାର ସଂକେତ ମିଳିବ। ସକାରାତ୍ମକ ଶକ୍ତି ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ସମୟ ଖୁସିରେ ପରିପୂର୍ଣ୍ଣ ରହିବ। କୌଣସି ଖାସ୍ ଲୋକଙ୍କ ସହିତ ସାକ୍ଷାତ ଆପଣଙ୍କ ମନରେ ଖୁସି ଆଣିଦେବ। ପରିବାର ସହିତ ସମୟ ବିତାଇବା ଦ୍ୱାରା ମାନସିକ ଶାନ୍ତି ମିଳିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କୁ ଆଇନଗତ ମାମଲାରୁ ଆଶ୍ୱସ୍ତି ମିଳିବ। ଦେବୀଙ୍କ ବିଶେଷ ଆଶୀର୍ବାଦ ଯୋଗୁଁ ସମସ୍ତ ସ୍ଥଗିତ କାମ ସମାପ୍ତ ହେବାର ସଂକେତ ମିଳୁଛି। ବିଛା ରାଶି। ଏହି ସମୟ ଆପଣଙ୍କ ପାଇଁ ସାଧାରଣ ଅପେକ୍ଷା ଅନେକ ଗୁଣ ଅଧିକ ଫଳପ୍ରଦ ହେବାକୁ ଯାଉଛି। ମଙ୍ଗଳ ଗ୍ରହର ସ୍ଥିର ଶକ୍ତି ଆପଣଙ୍କୁ ଶକ୍ତି ଦେବ। କର୍ମକ୍ଷେତ୍ରରେ ପରିସ୍ଥିତି ସ୍ୱାଭାବିକ ରହିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ମିଳିବ। ମିଷ୍ଟଭାଷୀ ହୁଅନ୍ତୁ। ଧନୁରାଶି। ଧନୁରାଶିର ଲୋକଙ୍କ ପାଇଁ ଏହି ସମୟ କ୍ୟାରିୟରରେ ନୂତନ ସୁଯୋଗ ଆଣିପାରେ। ଯଦି ବ୍ୟବସାୟକୁ ବିସ୍ତାର କରିବାକୁ ଭାବୁଛନ୍ତି, ତେବେ ସମୟ ଅନୁକୂଳ ଅଛି। ବିବାହ ପାଇଁ ନୂତନ ପ୍ରସ୍ତାବ ଆସିପାରେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ କଠିନ ପରିଶ୍ରମର ଫଳ ପାଇବେ ଏବଂ ନୂତନ କାମ ଆରମ୍ଭ କରିପାରିବେ। ବ୍ୟବସାୟ କରୁଥିବା ଲୋକମାନେ ନୂତନ ସମ୍ପର୍କରୁ ଲାଭ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଭୁଲରେ ମଧ୍ୟ କୌଣସି ନୂତନ କାମ କରନ୍ତୁ ନାହିଁ ଏବଂ କାହା ସହିତ କୌଣସି କାରବାର କରିବା ପୂର୍ବରୁ ପରାମର୍ଶଦାତାଙ୍କ ସହିତ କଥା ହୁଅନ୍ତୁ। ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବ। ଯାତ୍ରାର ସମ୍ଭାବନା ରହିଛି। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଟଙ୍କା ପାଇବେ ଏବଂ ସଞ୍ଚୟ କରିବାରେ ସଫଳ ହେବେ। ଆୟ ବୃଦ୍ଧି ହେବ ଏବଂ ନୂତନ ଯାନ କିଣିପାରିବେ। ହଠାତ୍ ଆର୍ଥିକ ଲାଭ କିମ୍ବା କୌଣସି ଭଲ ଖବର ପାଇବାର ସମ୍ଭାବନା ଅଛି। Bureau report, Kanak digital.